ସମ୍ବଲପୁରୀ ଭାଷାରେ ପ୍ରଥମ କରି ଲେଖାଯାଇଥିବା ରାମାୟଣ କଥାର ପୁସ୍ତକ ଆଜି ଉନ୍ମୋଚିତ ହୋଇଯାଇଛି। ସମ୍ବଲପୁର ବ୍ରୁକ୍ସହିଲ୍ ରାମ ମନ୍ଦିର ପରିସରରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବଲପୁରୀ ରାମାୟଣ କଥା ପୁସ୍ତକର ପ୍ରଥମ ଓ ଦ୍ୱିତୀୟ ଭାଗକୁ ଆଜି ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କଠାରେ ପୂଜାର୍ଚ୍ଚନା କରାଯିବା ପରେ ଉନ୍ମୋଚନ କରାଯାଇଛି। ବରଗଡ଼ ଜିଲ୍ଲା ବାଲିକୁଣ୍ଡା ଗ୍ରାମର ଅମିନ କୁମାର ପାଢ଼ୀ ଏବଂ ରାମାୟଣ କଥା ଲେଖିଥିବା ବେଳେ ଏହା ସମ୍ବଲପୁରୀ ଭାଷାରେ ପ୍ରଥମ ବୋଲି ସେ ଦାବି କରିଛନ୍ତି। ଏହି ସମ୍ବଲପୁରୀ ରାମାୟଣ କଥାରେ ରାମାୟଣକୁ ଗଳ୍ପ ତଥା ଅତି ସରଳ ଭାବରେ ଲେଖାଯାଇଛି, ଯାହାଫଳରେ ଯୁବବର୍ଗ, ବୃଦ୍ଧଠାରୁ ନେଇ ସମସ୍ତେ ଏହାକୁ ପଢ଼ିପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସହରର ବହୁ ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି, ମନ୍ଦିର ପରିଚାଳନା କମିଟିର ସଭ୍ୟ ଓ ରାମ ଭକ୍ତମାନେ ଉପସ୍ଥିତ ଥିଲେ।
ମୋର୍ ନାଁ ଅମିନ କୁମାର ପାଢ଼ୀ, ବରଗଡ଼ ଜିଲ୍ଲା ବାଲିକୁଣ୍ଡା ଗ୍ରାମ। ଏଇଟା ଆଗ ତ ସମ୍ବଲପୁରୀ ଭାଷାରେ କେହି ନାଇଁ ଲେଖିତେ ଗଦ୍ୟ ଆକାରରେ, ପ୍ରବଚନ ଆକାରରେ। ଆଉ ଏଇଟା ମୋର୍ ଦାଦା କୃଷ୍ଣଚନ୍ଦ୍ର ପାଢ଼ୀ, ତାକର ଅନୁକମ୍ପା, ତାକର ପ୍ରେରଣା, ତାକର ବାଟ ଦେଖା ଯେ ତାକର ତହକାବାନ କରିକିରି ଏଇଟା ସେ କହିଲେ ଯେ ବାବୁ, 8-10ଟା ରାମାୟଣକେ ନେଇକିରି ଏଇଟା ଆମର ପିଓରଲି ସମ୍ବଲପୁରୀ ଭାଷାରେ ଲେଖିଲେ ଏଇଟା ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ସମସ୍ତେ ଉପକୃତ ହେବେ, ଆଉ ଛୁଆନୁ ବୁଢ଼ା ତକ ସମସ୍ତେ ପଢ଼ି ପାରିକିରି ଏଇଟା ବୁଝିପାରିବେ। ଏଇଟା ଗୋଟେ କଥାନି ଆକାର ଲେଖା ହେଇଛି, ରାମାୟଣ କଥା।
ସମ୍ପୂର୍ଣ୍ଣ ରାମାୟଣ କରାହେଇଛି କି?
ସମ୍ପୂର୍ଣ୍ଣ ରାମାୟଣ କରାହେଇଛି। ଏଇଟା 8 ଖଣ୍ଡ ସବୁ କରାହେଇଛି।
ଭାଗରେ?
ହଁ, ଦୁଇଟା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଦୁଇଟା ଭାଗ କରାହେଇଛି। ଆର୍ ବହୁତ ସହଜ ପଢ଼ବାର୍ ଲାଗି, ପୁରା କଥାନି ଆକାର ସମସ୍ତେ ପଢ଼ବାର୍ ଲାଗି ମଧୁର ଲାଗ୍ବା। ସମ୍ବଲପୁରୀ ଭାଷା ଆମର ବହୁତ ମଧୁର, ବହୁତ ମିଠା, ଶୁଣବାର୍ ଲାଗି ବି, ପଢ଼ବାର୍ ଲାଗି ବି, ଆର୍ କହିବାର୍ ଲାଗି ବହୁତ ବଢ଼ିଆ ସେଟା। ସେଥିର୍ଲାଗି ବୋଲେ ଏଇଟା ମୋର 7 ବର୍ଷର ପରିଶ୍ରମ ସଫଳ ହେଲା।
ଆଉ ଆଗେ ହେନ୍ତା କାଣା ଚିନ୍ତା କରିଛନ୍ତି?
ଆଉ ଫେର୍ ମୁଇଁ ଲେଖିଛି ଆଜ୍ଞା, କୈକେୟୀ ଚରିତ୍ର ଗୋଟେ ଲେଖା ହେଇଛି ସମ୍ବଲପୁରୀରେ, ମହାବୀର ହନୁମାନ ଗୋଟେ ଲେଖା ହେଇଛେ, ରାମଚରିତ ମହିମା ଗୋଟେ, ରାମ ନାମର ମହିମା ଗୋଟେ ଲେଖା ହେଇଛେ, ଆରୁ ସୂର୍ଯ୍ୟପୁତ୍ର ମହାଦାନୀ ମହାତ୍ମା କର୍ଣ୍ଣ ଗୋଟେ ଲେଖା ହେଇଛେ। ସେଟା ନୁହେଁ ପ୍ରିଣ୍ଟ ଆଉଟ୍ ହୁଏ ସେ, ଆଉ ତାର୍ ପରେ ସେଟା ହେବା ଏଇଟା। ଆଉ କହୁଛେଁ ଲୋକମାନଙ୍କର ଦ୍ୱାରା ବହୁତ ଆଦୃତ ହେବା ଏଇଟା, ସମସ୍ତେ ବୁଝିକିରି ଭଲ କରି କରିପାରିବେ, ସେଥିର୍ଲାଗି ମୋର ଆଶା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।